ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଶିଶୁ ଓ ଗର୍ଭବତୀ ମାଆମାନେ ପୁଷ୍ଟିହୀନତାର ଶିକାର ନ ହେବା ପାଇଁ ସରକାର ବିନା ମୂଲ୍ୟରେ ଛତୁଆ ବଣ୍ଟନ କରୁଛନ୍ତି। ଛତୁଆ ବଣ୍ଟନରେ ସ୍ୱଚ୍ଛତା ତଥା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସରକାର ଛତୁଆ ତିଆରି ତଥା ବଣ୍ଟନ ପାଇଁ ଦାୟିତ୍ୱ ଦେଇଛନ୍ତି। ସେହି ସ୍ୱୟଂ ସହାୟିକା ଗୋଷ୍ଠୀ ଚୟନ ପାଇଁ ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ସିଡିପିଓ କାର୍ଯ୍ୟାଳୟ ତରଫରୁ ଗତ 28/2/2020ରେ ନୋଟିସ୍ ପ୍ରକାଶ ପାଇ ପାଇକମାଲ ବ୍ଲକର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସାଧା କାଗଜରେ ଆବେଦନ କରିବାକୁ ଆମନ୍ତ୍ରଣ କରାଯାଇଥିଲା ଏବଂ ଆବେଦନର ଅନ୍ତିମ ତାରିଖ 15/3/2020 ବୋଲି ଉଲ୍ଲେଖ କରାଯାଇଥିଲା। ଏହି ଚୟନ ପ୍ରକ୍ରିୟାରେ 18 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀ ଆବେଦନ କରିଥିଲେ। ଛତୁଆ ତିଆରି ତଥା ବଣ୍ଟନ ପାଇଁ ଅନୁମତି ପାଇବା ପାଇଁ ଗୋଟିଏ ସ୍ୱୟଂ ସହାୟିକା ଗୋଷ୍ଠୀ ପାଖରେ ନିଜସ୍ୱ ଛତୁଆ ତିଆରି ଘର, ଗୋଦାମ ଘର ତଥା ଛତୁଆ ପ୍ରସ୍ତୁତ ପାଇଁ ଭଜା ଓ ପେସା ମେସିନ୍ ରହିଥିବା ନିତାନ୍ତ ଆବଶ୍ୟକ। ଜୟ ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀ ପାଇକମାଲ ଏବଂ ମା ସମଲେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀ ଗୋଇବାହାଲି ଛତୁଆ ତିଆରି ପାଇଁ ଚୟନ ହୋଇଥିବା ସୂଚନା ଅଧିକାର ଆଇନ ଦ୍ୱାରା ଅନ୍ୟାନ୍ୟ ସ୍ୱୟଂ ସହାୟିକା ଗୋଷ୍ଠୀ ଜାଣିପାରିଥିଲେ। ଏହି ଚୟନ ପ୍ରକ୍ରିୟା 7 ଜଣ ଅଧିକାରୀଙ୍କୁ ନେଇ ଗଠିତ କମିଟି ଦ୍ୱାରା କରାଯାଇଥିଲା। ଆବେଦନ କରିଥିବା ଅନ୍ୟ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଅଭିଯୋଗ ଅନୁସାରେ, ଛତୁଆ ତିଆରି ପାଇଁ ଚୟନ ହୋଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁ ବିଲ୍ ଦେଇଛନ୍ତି, ସେହି ବିଲ୍ଗୁଡ଼ିକ ମିଥ୍ୟା ବିଲ୍ ତଥା ଜାଲିଆତି କରି ଛତୁଆ ତିଆରି ହାତେଇଥିବା ଅଭିଯୋଗ କରିଛନ୍ତି। ଏହିସବୁ ବିଷୟରେ ଲିଖିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଇକମାଲ ବିଡିଓ ଜରିଆରେ ଅନ୍ୟାନ୍ୟ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଏହି ଦୁର୍ନୀତିର ବିଧିବଦ୍ଧ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ବରଗଡ଼ ପାଇକମାଲରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, କୋଶଳ ଟିଭି।
ହେମଲତା ସାହୁ। ଆମକୁ ତ ଡାକଲେ ଆମର ଏଇଟା ଜୁଲାଇ ମାସରେ ଆମକୁ ଡାକଲେ, ଆମେ ଆସିଲୁ। ଯେତେବେଲେ ଆସିଲୁ, ସେନ ସମସ୍ତଙ୍କର ସାମ୍ନାରେ ଖୋଲା ହେଲା ସମସ୍ତଙ୍କର ପତ୍ରମାନେ। ଖୋଲା ହେଲା ବେଳେ ସେଥିରେ ଆମେ ପଚରାଲୁ ଯେ ଆଜି ଜଣା ପଡ଼ବା କେଁ ବୋଇଲୁ। ସମସ୍ତଙ୍କଟା ଚେକ୍ କଲେ, ମାର୍କ ତାମାନେ ଦିଆହେବା ବୋଇଲେ। ତ ଚେକ୍ କଲେ ବେଲେ ନାଇଁ, ଆଜି ଜଣା ନି ପଡ଼େ ବୋଇଲେ। ତାପରେ ପରେ ଟିକେ ଆମେ ପଚରାଲୁ ଯେ ନାଇଁ, ଠିକ୍ ଅଛି, ମାର୍କ ମାନେ ଠିକ୍ ଅଛି। ଆଉ ଭିଜିଟ୍ ପରେ ତାପରେ ଯାହା ସବୁ ସାମାନ ଅଛି, ଭିଜିଟ୍ ପରେ ତାମାନେ ତାହାକେ ଦିଆହେବା ବୋଲି କହିଲେ। ଆଉ ଯିଏ ଅଧିକା ମାର୍କ ପାଇବା ତାହାକେ ଦିଆହେବା ବୋଲି କହିଲେ। ତ ଭିଜିଟ୍ ସରିଲା ପରେ ଯେତେବେଲେ ଆମର୍ ଗାଁକେ ଯାଇଥିଲେ, ଆମର ଯେତେବେଲେ ମିଲ୍ ମୁଲା ଦେଖିଲେ, ଆଉ ସେତେବେଲେ କହିଲେ ଆମର ଏଇଟା ବିଡ଼ିଓ ଆଜ୍ଞା, ତହସିଲଦାର ଆଜ୍ଞା, ସେ CDPO ସମସ୍ତେ ଯାଇଥିଲେ ଯେ ଦେଖିଲେ ଆଉ ବୋଇଲେ କି ଛିନେକେଲାଟା ଭଲ୍ ଅଛି ବୋଇଲେ, ଗୋଦାମ ଘର ବି ଅଛି ଆଉ ମିଲ୍ ଘର ବି ଠିକ୍ ଅଛି ବୋଇଲେ। ଆଉ ସେଟା ଆସିଲେ ଆଉ କାଁ ହେଲା ସ୍ଥଗିତ ରଖିଦେଲେ ଯେ ସେଟା ଆମେ ଜାଣି ନାଇଁ ପାରି। ଆଉ ସେଟା ତ ସସ୍ପେଣ୍ଡରେ ରଖିଦେଲେ, କିନ୍ତୁ ହେତୁରୁ ସେଟା ବାହାରିବାର କଥା, କିନ୍ତୁ ନାଇଁ ବାହାର କରି ସେଟା ରଖିଦେଲେ ସସ୍ପେଣ୍ଡରେ। ଆଉ ତାମାନେ ସେ 31ରେ ଯାଏ, 31 ତାରିଖରେ ଯାଏ ସେଟାକେ ତାମାନେ ବାହାର କରେଇଛନ୍। ଆମେ ସେଟା ସୋର ପାଇଛୁ ସେପ୍ଟେମ୍ବର ମାସ ଯାକେ। ଆଉ ଦିନେ ଏନ୍ତା ଆଇସିଥିଲୁ ଆମେ, ଆମର ମହାସଂଘ ଚାଲିଥାଏ, ମିଟିଂ ଚାଲିଥାଏ, ଦିନେ ଆଇସିଥିଲୁ। ଆଉ ଇନ CDPO madam କହିଲେ କି ଦୁଇଟା ଗ୍ରୁପ୍କେ ସିଲେକ୍ସନ୍ କରାହେଲା ବୋଲିକରି, କିନ୍ତୁ ସେଟା କେନ୍ ଦୁଇଟା ଗ୍ରୁପ୍କେ କହିଲେ ସେଟା ଆମକୁ ନାଁ ବି ନି ଧରି ସେମାନେ। ନାଇଁ ଥି ସେଟା ନକେ ନି ପାଇଲେ। ସେଟା ତ ସେ ପୁରୁଣା ଗ୍ରୁପ୍ କରୁଥିଲେ, ନିଶାନୀ ଗ୍ରୁପ୍ କରୁଥିଲା। ଆଉ ସେହି ଜାଗାର ଲାଗି ହିଁ ବାକି ତାମାନେ ନିଶାନୀ ଗ୍ରୁପ୍ ତ ଯେତେବେଲେ କରୁଥିଲା, ସେତ୍କି ବେଲେ କଲେକ୍ଟର ତାମାନେ ପକଡ଼ି ଦେଇଥିଲେ। ଆଉ ସେ ଗଲତ କାମ କରୁଥିଲା ଆଉ ସେ କଟି ଯାଇଥିଲା। ସେହି ଜାଗାରେ ପୁଣି କେନ୍ତା ଦେଲେ ସେହି ମସିନ୍?
ମୀନା ବାରିକ, ସନ୍ତୋଷୀ ମହିଳା SHG ମୁଣ୍ଡହେଲାର ମୁଇଁ ସଭାନେତ୍ରୀ। ଅବଜେକ୍ସନ୍ ଅଛେ ବେଲେ ଯେନ୍ ଡକୁମେଣ୍ଟ ମାଗିଥିଲେ, ସେ ଡକୁମେଣ୍ଟ ସେମାନେ ସବୁ ଫର୍ଜରୀ ଡକୁମେଣ୍ଟ ଦେଇଛନ୍। ଆଉ ସବୁ ମେସିନ୍ ଆମର୍ ପାଖେ ଅଛେ ବୋଲିକରି ସେ ଏଟା ଦେଇଛନ୍। ଆଉ ସେମାନଙ୍କୁ ଦିଆହେଇଛେ, ଲାଞ୍ଚ ଖାଇକରି ଦେଇଛନ୍ CDPO madam.
ମହିଳା SHG ମାନଙ୍କର ଦାବିପତ୍ର ତ ପାଇଛେ ମୁଇଁ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରି ଗୋଟେ ଦାବିପତ୍ର ଦେଇଛନ୍। ଆମେ ସେଟାକେ ପଠାବାର ବ୍ୟବସ୍ଥା କରମୁ ପ୍ରପର ଫୋରମ୍କେ। ଆଉ ତାଙ୍କର ସିଲେକ୍ସନ୍ସ ଉପରେ ସେଟା ତ କମିଟି ଗୋଟେ ଡିସାଇଡ଼୍ କରିଛନ୍। ଆଉ ସେଥିରେ ତ କିଛି ହେରଫେର କି କିଛି ନାଇଁ ହେବାର ମୁଇଁ ଅନୁଭବ କରୁଛେଁ। ହଁ, ସେଟା ହେଲା ପରେ କିଛି ହେରଫେର ହେଲେ ତ ଆକ୍ସନ୍ ହେବା।